ନମସ୍କାର ବନ୍ଧୁଗଣ, କବିତାଟିର ଶୀର୍ଷକ ମୁହଁକୁ ପ୍ରଶ୍ନ, କବି ଦେବାଶିଷ ଆଚାର୍ଯ୍ୟ। କି ସୁନ୍ଦର ଆହା, କି ସୁନ୍ଦର ଆହା, ଲାଗଇ କେଡ଼େ ସୁନ୍ଦର, ଲାଗନ୍ତି ତ ସବୁ ଅତି ଆପଣାର। ହେ ମଣିଷ, ଏହା କ'ଣ ସତ ନା ମିଛିମିଛିକା ବ୍ୟବହାର? ଏହା କ'ଣ ସତ ନା ମିଛିମିଛିକା ବ୍ୟବହାର? କଥାଟି କେଡ଼େ ମଧୁର, କଥାଟି କେଡ଼େ ମଧୁର। ହେ କର୍ଣ୍ଣ, ଯାହା ତୁ ଶୁଣୁଛୁ ତାହା ମୁଖର ନା ହୃଦୟର? ଦିଶୁଛି ଆହା କି ରମଣୀୟ, ଦିଶୁଛି ଆହା କି ରମଣୀୟ। ହେ ଚକ୍ଷୁ, ସୁନ୍ଦରତା ବାହ୍ୟ ଚାକଚକ୍ୟ ନା ହୃଦୟର ନିଭୃତ କନ୍ଦରର? ଚତୁର୍ଦିଗ ମହକୁଛି ଆହା କି ମନୋଲୋଭା, ଚତୁର୍ଦିଗ ମହକୁଛି ଆହା କି ମନୋଲୋଭା। ହେ ନାସା, ହେ ନାସା, ଉତ୍ତର ଦେ, ଏହା ପ୍ରାକୃତିକ ନା ମନୁଷ୍ୟକୃତ? ଓଃ, ସୌନ୍ଦର୍ଯ୍ୟ ବର୍ଦ୍ଧିତ କରୁଛି ଓଷ୍ଠ। ହେ ମୁଖ, ହେ ମୁଖ, ସେ ସୁନ୍ଦର ଓଠ ଦେଇ ଆସୁଛି ସୁଲଳିତ ଶବ୍ଦ ନା କର୍କଶ ଚିତ୍କାର? ହୋଇଯାଇଛି ପ୍ରଶ୍ନମୟ ଆଜି ଏ ଜୀବନ ଉତ୍ତର ଖୋଜି ଖୋଜି। ଆଜି ସବୁ ଡେଙ୍ଗା ହୋଇଛନ୍ତି ବାମନ, ଆଜି ସବୁ ଡେଙ୍ଗା ହୋଇଛନ୍ତି ବାମନ। ପ୍ରେମ ଭଲ ପାଇବାର ଉଦାସୀନତାର ପ୍ରଭାବ, ପ୍ରେମ ଭଲ ପାଇବାରେ ଉଦାସୀନତାର ପ୍ରଭାବ। ଏକତ୍ର ହୋଇ ଚାଲିବା ଠିକ୍ କରି ଆମ ସ୍ୱଭାବ, ଠିକ୍ କରି ଆମ ସ୍ୱଭାବ। ଧନ୍ୟବାଦ।